କଥାରେ ମୁଣ୍ଡ ଖେଳେଇଥିବୁ ଶଳା, ମୁହଁକୁ ମୁହଁକୁ ଖବିବେ।
ଆରେ, ଏ ଘରର ତୁ ଯେମିତି ପୁଅ, ମୁଁ ବି ମଧ୍ୟ ସେମିତି ପୁଅ। ବାବାଙ୍କ ପ୍ରତି ଯେତିକି ତୋର ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଏ ବୁଢା ପ୍ରତି ଅଧିକାର ଦେଖାଉତା ହେଲେ ମୋର ମନେ ନାହିଁ ବେ। ହେଲେ ଏଇଟା ଭୁଲି ଯାନା ଯେ ତୁ ହଉଛୁ ଗୋଟେ କାଉ ବସାର କୋଇଲି। ଆବେ, ତୁ ତ ଗୋଟେ ଉଡ଼ା ଚଢେଇ, ଉଡ଼ି ଆସି ଏଇ ଡାଳରେ ବସା ବାନ୍ଧିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ? ଏ ସମ୍ପତ୍ତି ପୁରା ଆଖି ଉଠିବାକୁ ଚେଷ୍ଟା କରିବୁ ତ ମୁଁ ତତେ ଜୀବନରେ ମାରିଦେବେ।
ସମ୍ପତ୍ତି? ଆରେ, ଏ ସମ୍ପତ୍ତି ପ୍ରତି ମୋର କେବେ ଆଗରୁ ଲୋଭ ଥିଲା ନା ଏବେ ଅଛି? ମୁଁ କେବଳ ଏ ବୁଢା ବାପାଟା ପାଇଁ ଏ ଘରେ ପଡି ରହିଛି।
ହଉ, ଠିକ ଅଛି। ଏ ବୁଢାଟାକୁ ମାରିଦେଲେ ତୁ ଏ ଘରୁ ଚାଲିଯିବୁ ତ? ମୁଁ ଏବେ ବୁଢାଟାକୁ ମାରିଦଉଛି ବେ।
ଏଇ, ଏଇଠି ଠିଆ ହ। ବହୁତ ସହିଗଲି, ଏଣିକି ଆଉ ନୁହେଁ। ଭାଇ, ଆରେ ଯୋଉ ଭାଇ ସ୍ନେହ କରିପାରେ, ଦରକାର ପଡ଼ିଲେ ସେ ଶାସନ ବି କରିପାରେ। ଆଉ ଥରେ ମୋ ବାପାଙ୍କ ଦେହରେ ହାତ ଦବୁ, ତାହେଲେ ଚିହ୍ନିବୁ ମତେ କିଏ।
ଏଇଠି ବେ ଶଳା, ହାତ ଦଉଛି, ଦେଖିବା ଶଳା ତୁ ମୋର କଣଟା କରିବେ।
ହାତ ଦେ।
ଦେଲି ବେ।
ନଟେଇ କାଢୁଛୁ ନା ତୁ? ରାତି ଅଧରେ ଆସି ମଦ ପିଇବୁ ଆଁ? ବାପାଙ୍କ ଦେହରେ ହାତ ଦବୁ। ବେଶୀ ନଟଙ୍କି ଦେଖୁଛୁ ସଦାବେଳେ।
ଧନ୍ୟବାଦ ସପନ, ଧନ୍ୟବାଦ। ଆରେ, ଆଜି ଯାଏ ମୁଁ ବାପା ହିଁ ଯାହା କରିପାରିଲିନି, ତୁଇ ବଡ ଭାଇ ହେଇ ସାନ ଭାଇକୁ ଠିକ ଶାସନ କରିଛୁ। ଏଇ ଶାସନଟା ବହୁତ ଆଗରୁ କରିବାର ଥିଲା।
ଆରେ ଏଇ ଶଳା, ହାତିକି ମାଡ଼ ଅଛି ନା? ଏମିତି ଚାଟା ଦେଲୁ ଶଳା, କଣ ଫୁକରାଟି କଣ ଜାଣିଥିଲୁ? ଆରେ ଶଳା ବୁଢା, ସେ ମତେ ମାରିଲା ଆଉ ତୁ ଶଳାଟେ କିଛି କହିବୁ? ସେମିତି ଦଣ୍ଡ ନାଚ ଦେଖିଲା ଭଳି ଦେଖୁଥିଲୁ। ମାଡ଼ ଦେଇ ସିନା ମୋ ନିଶାଟା ଛଡେଇ ଦେଲୁ। ମୁଁ ଯାଉଛି ଏବେ, ଏବେ ଯାଉଛି ବାଗଡ଼ି ବ୍ଲାକ୍ ଦିଟା କ୍ୱାର୍ଟର ଆଣିବି, ଏକା ପିଇବି, ତମ ବାପକୁ ଜମା ଦେବି, ଆଉ ତାପରେ ଏ ଘର ତାଣ୍ଡବ କରିବି, ତାଣ୍ଡବ। ଆସୁଛି ବେ ଶଳା।
ଜୀବନଟା ଆଉ ବଦଳିବନି ରେ ସପନ, ଏଟା ଗୋଟେ ଅମଣିଷ ହେଇଗଲା।
ସେମିତି କଣ କୁହନ୍ତି? ଆଜି ସିନା ସେ ଅବୁଝା ହେଇଛି, ହେଲେ ଦେଖିବ ବାପା, ଦିନ ଆସିବ ସେ ସମ୍ପୂର୍ଣ୍ଣ ସୁଧୁରିଯିବ।
ଆରେ, କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳା ଭିତରେ ରଖିଲେ ସେ ସିଧା ହେଲାନି ନା ହବ? ଏଟା ଗୋଟେ ଶୈତାନ ହେଇଗଲା। ଭାଗ୍ୟଟା ଏମିତି ଆମ ଉପରେ ଦାଉ ସାଜିଲା ଯେ ନା କାହାକୁ କହି ହଉଛି, ନା କହି ପାରୁଛି, ନା କି ହସି ପାରୁଛି, ନା କାନ୍ଦି ପାରୁଛି।
ସମୟର ଦାସ ପାଲଟି ଯାଇଛି।
ବାପା, ଅପେକ୍ଷା କର ବାପା, ସେ ଦିନ ଆସିବ, ସେ ସମ୍ପୂର୍ଣ୍ଣ ସୁଧୁରିଯିବ। ଖାଲି ସମୟକୁ ଅପେକ୍ଷା କର ବାପା। ବାପା, ତମେ ଏଇଟା କିଛି ଖାଇନ, ଚାଲିଲ ଏଇଟା କଣ କିଛି ଖାଇଦବ, ଚାଲ।